ଭାଇ ହାତ ଗୋଡ଼କୁ ଜାବୁଡ଼ି ଧରିଲା ଆଉ ସ୍ୱାମୀ ଧାରୁଆ ଅସ୍ତ୍ରରେ ଗଳାକୁ କାଟିଲା। ନବବିବାହିତାଙ୍କୁ ଏଭଳି ବିଭତ୍ସ ହତ୍ୟାକାଣ୍ଡରେ ସାମିଲ ହୋଇଗଲା ପୁରା ପରିବାର। ଅନର କିଲିଂର ଆଉ ଏକ ଘଟଣା ସାମ୍ନାକୁ ଆସିଛି। ଉତ୍ତରପ୍ରଦେଶର ବାଗପତ୍ର ବିନୋଲିରେ ଏଭଳି ହୃଦୟ ବିଦାରକ ଘଟଣା ଘଟିଛି। ମୃତକ ହେଲେ ସୁମନ। ବୈବାହିକ ଜୀବନ ଆରମ୍ଭ କରିଥିଲେ ମାତ୍ର ଦେଢ଼ ମାସ ତଳୁ, କିନ୍ତୁ ପଡ଼ୋଶୀ ପ୍ରେମିକ ନୀରଜ ସହ ବାପଘରୁ ଫେରାର ହୋଇଯାଇଥିଲେ ସୁମନ। ଆଉ ଶେଷରେ ଦୁଇ ପରିବାରର ସମ୍ମାନ ଉପରେ ଆଞ୍ଚ ଆସିଥିବାରୁ ସବୁଦିନ ଲାଗି ସୁମନକୁ ରାସ୍ତାରୁ ହଟାଇବାକୁ କରିଥିଲେ ଯୋଜନା। ବାହାନା କରି ସୁମନକୁ ଘରକୁ ଡାକିଥିଲେ। ଆଉ ଘରେ ସୁମନଙ୍କ ଭାଇ, ଭିଣୋଇ ଓ ସ୍ୱାମୀ ମିଳିମିଶି ନିର୍ମମ ହତ୍ୟା କରିଛନ୍ତି ସୁମନକୁ। ଆଉ ଶବକୁ ଆଖୁ କ୍ଷେତରେ ପୋତି ବି ଦେଇଥିଲେ। କିନ୍ତୁ ପ୍ରେମିକ ନୀରଜ ପୁଲିସକୁ ସୁମନର ଜୀବନ ବିପଦରେ କହି ସୂଚନା ଦେବା ପରେ ଖୋଳତାଡ଼ରୁ କଥା ପଦାକୁ ଆସିଥିଲା। ହତ୍ୟାକାଣ୍ଡରେ ସାମିଲ ସୁମନର ନିଜ ଭାଇ ରୋହିତ, ସ୍ୱାମୀ କୃଷ୍ଣ, ଭିଣୋଇ ଜିତେନ୍ଦ୍ର ଓ ପଡ଼ୋଶୀ ରାଜୀବଙ୍କୁ ଗିରଫ କରିଛି ପୁଲିସ। ବିନୋଲିର 22 ବର୍ଷିୟା ସୁମନଙ୍କ ସହ ନୀରଜଙ୍କ ପ୍ରେମ ସମ୍ପର୍କ ଥିଲା। ପରିବାର ଏକଥା ଜାଣିବା ପରେ ଏହାକୁ ବିରୋଧ କରିଥିଲେ। ଏହା ସହ ହରିୟାଣାର ସୋନିପତରେ ସୁମନଙ୍କ ବିବାହ କରାଇଦେଇଥିଲେ। ନଭେମ୍ବର 23ରେ ସୁମନଙ୍କ ବିବାହ ହୋଇଥିଲା। ବିବାହର କିଛିଦିନ ପରେ ମା ଘରକୁ ବୁଲିବାକୁ ଆସି ପ୍ରେମିକ ସହ ଫେରାର ହୋଇଯାଇଥିଲେ ସୁମନ। ସମ୍ପର୍କୀୟଙ୍କ ସହ ମିଶି ପରିବାରର ସମ୍ମାନର ଦ୍ୱାହି ଦେଇ ଗାଁକୁ ଡାକି ଏଭଳି ହତ୍ୟା କରିଛନ୍ତି ପରିବାର ଲୋକେ। ଗାଁର ଚୌକିଦାରଙ୍କ ଅଭିଯୋଗ କ୍ରମେ ପୁଲିସ ଏତଲା ରୁଜୁ କରି ତଦନ୍ତ କରି ହତ୍ୟାକାରୀଙ୍କୁ ଗିରଫ କରିଛି। ଶବକୁ ମାଟି ତଳୁ ଖୋଳି ବ୍ୟବଚ୍ଛେଦ ଲାଗି ପଠାଇଛି ପୁଲିସ।
बिनौली पर एक लिखित सूचना दी कि कस्बे में एक लड़की 22 वर्ष विवाहिता को प्रेम प्रसंग में उसके परिवारीजनों ने घर पर मारकर सबको गायब कर दिया है। इस संपूर्ण घटना की एफआईआर दर्ज कर ली गई है। थाना बिनौली पुलिस द्वारा तत्परता से कार्रवाई करते हुए शीघ्र ही आरोपी कृष्ण, रोहित, राजीव व जितेंद्र को गिरफ्तार कर लिया गया है। सबको गड्ढे से खोद कर निकालकर पंचायतनामा पीएम की कार्रवाई करा ली गई है।
ସେପଟେ ପରକୀୟା ପ୍ରୀତିର କରୁଣ ପରିଣତି ଓଡ଼ିଶାର କେନ୍ଦୁଝର ଜିଲ୍ଲା ହାଣ୍ଡିଭଙ୍ଗା ଗାଁରେ ଦେଖିବାକୁ ମିଳିଛି। ସ୍ୱାମୀର ତୀରମାଡ଼ରେ ସ୍ତ୍ରୀର ମୃତ୍ୟୁ ହୋଇଛି। ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ଏଭଳି ଜଘନ୍ୟକାଣ୍ଡ ଘଟାଇଛି ସ୍ୱାମୀ ଦଶରା ମୁଣ୍ଡା। ମୃତକ ହେଲେ ଚିନି ମୁଣ୍ଡା। ଯେଉଁ ଯୁବକ ସହ ଚିନିଙ୍କ ପ୍ରେମ ସମ୍ପର୍କ ଥିଲା, କୁଆଡ଼େ ସେ ବ୍ଲାକମେଲିଂ କରୁଥିବା କଥା ଚିନି କହିବା ପରେ ମୁଣ୍ଡକୁ ପିତ୍ତ ଚଢ଼ି ଯାଇଥିଲା। ଆଉ ରାଗରେ ହିତାହିତ ଜ୍ଞାନ ହରାଇ ତୀରମାଡ଼ କରି ମାରିଦେଇଥିଲା ଚିନିଙ୍କୁ। ରାତିଯାକ ତୀରବିଦ୍ଧ ଅବସ୍ଥାରେ ଛଟପଟ ହେଉଥିଲେ ସୁଦ୍ଧା ସକାଳୁ ଚିନିକୁ ଝୁମ୍ପୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ ପରିବାର ଲୋକେ। କିନ୍ତୁ ସେତେବେଳକୁ ଆଉ ଜୀବନରେ ନଥିଲେ ଚିନି। ଅଭିଯୁକ୍ତ ସ୍ୱାମୀ ଦଶରାକୁ ଗିରଫ କରିଛି ପୁଲିସ। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି।
ଆକ୍ଚୁଆଲି ଗତକାଲି ସନ୍ଧ୍ୟାରେ ବାମେବାରୀ ଥାନା ହାଣ୍ଡିଭଙ୍ଗା ଗାଁରେ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି, ଯେଉଁଥିରେ କି ସ୍ୱାମୀ ତା ସ୍ତ୍ରୀକି ତୀର ମାରିକି ମାରିଦେଇଛି। ସେଥିରେ ତାଙ୍କର ପାରିବାରିକ ଝମେଲା ଆଗରୁ ଥିଲା। ତାଙ୍କ ଭିତରେ କାଲି ବି କଳି ତକରାଳ ହେଇଛି, ମାରପିଟ ହେଇଛି, ଯେଉଁଟାକି ସ୍ୱାମୀ ତା ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରିକି ଏ ଘଟଣା ହେଇଛି। ଏଇ ଘଟଣା କଣ୍ଟିନ୍ୟୁ କରିଛି ପ୍ରାୟ ରାତି 1:30 2ଟା ପର୍ଯ୍ୟନ୍ତ। ତାପରେ ଯେତେବେଳେ ବେଶୀ ହେଇଛି, ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ ହେଇଛି, ତା ସ୍ୱାମୀ ରାଗିକି ଘରେ ତାର ତୀର ଥିଲା, ତୀର ଆଣିକି ତାକୁ ମାରିଛି, ଯେଉଁଟାକି ସିଧା ଛାତିରେ ତାର ହିଟ୍ କରିଛି। ସକାଳେ ତାକୁ ହସ୍ପିଟାଲ ନିଆହେଇଛି। ଝୁମ୍ପୁରା ସିଏସ୍ସିରେ ତାଙ୍କ ମେଡ଼ିକାଲ ଅଫିସର ତାକୁ ଏକ୍ଜାମିନ୍ କରିକି ଡେଥ୍ ଡିକ୍ଲେୟାର କଲେ। ତାପରେ ସବସିକ୍ୱେଣ୍ଟଲି ଗୋଟେ ବାମ୍ବାରେ କେସ୍ ହେଇଛି, ଯେଉଁଟାକି 1 number case, murder case, murder ସେକ୍ସନରେ registration ହେଇଛି। ବର୍ତ୍ତମାନ ସେ ସ୍ୱାମୀ ଆରେଷ୍ଟ ହେଇଛି ଏବଂ ତଦନ୍ତ ଜାରି ରହିଛି।
ପ୍ରେମ_ପାଇଁ_ଜୀବନ_ଗଲା। କେଉଁଠି ସମ୍ମାନର ଦ୍ୱାହି ଦେଇ ନବବିବାହିତାଙ୍କୁ ମିଳିମିଶି ମାରିଦେଲେ ତ କେଉଁଠି ଚରିତ୍ର ସନ୍ଦେହରେ ପତ୍ନୀକୁ ତୀର ମାରି ହତ୍ୟା କରିବାକୁ ପଛାଇଲାନି ସ୍ୱାମୀ। ଯୋଡ଼ାରୁ ମନୀନ୍ଦ୍ର, କେନ୍ଦୁଝରରୁ ପାର୍ଥ ଓ ବ୍ୟୁରୋ ଇନପୁଟ ସହ ଭକ୍ତିଲତା ବରାଳ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।